ମଦ ପିଇ ଦୁଇ ମହିଳାଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଅନୁଗୁଳ ବନ୍ତଳା ଚନ୍ଦନପୁର ଅଞ୍ଚଳରେ ଘଟିଛି ଏହି ଘଟଣା। ମଦ ପିଇବା ଯୋଗୁଁ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ହେଲେ ସୁନ୍ଦରଗଡ଼ ଜିଲ୍ଲାର ବିମଳା ନାଇକ ଏବଂ ଭୂଇଁରାଣୀ ନାଇକ। ଚନ୍ଦନପୁରରେ ଥିବା ଏକ ଫାର୍ମ ହାଉସ୍ରେ ଉଭୟ କାମ କରୁଥିଲେ।
ଦାରୁ ନା କ'ଣ ପିଇକି ଆଉ ତ ସିଆଡ଼େ ପଳେଇଲେ। ସିଆଡ଼େ ମୁଁ ସିଆଡ଼ୁ ଆସନେ ମାତି ମୁତି କରି 11 ବଜେ ରାତିରେ। ଆମେ କହିନୁ କି ଆଉ ଖାଇବ, ଚୁପଚାପ ଶୋଇପଡ଼, ଆଉ ବେଜର ବେଜର ନାଇଁ କର କହିନୁ। ସକାଳେ ତାଙ୍କ କୁକୁଡ଼ା ଡାକରେ ଉଠେଇ ଦେଖୁଛୁ, ଉଠେଇ ଦେଖନୁ ଯେ ହୁଁ ହୁଁ କରୁଥାନ୍। ଡକ୍ଟର ଚେକ୍ କରଲା ଯେ ନାଇଁ ନନ୍ କହିଲା।
କାମ ଯାଇଥିନୁ, 4ଟା ବେଳେ ଛୁଟି ହେନୁ। 4ଟା ବେଳେ ଛୁଟି ହେନୁ, ଦୋକାନ ଯିବା ବହି ନାହିଁ, ଦୋକାନ ନାହିଁ, ଦୁଇ ଜଣ ନି ଆମକେ କହି ନାହିଁ। ସେଇଆଡ଼ୁ ମଦ ପିଇକରି ଆଇକରି ଏକା ଟଣ୍ଡାରେ ମରି ଯାଇଛନ୍ ଆଉ।
ସେ କୋଉ ଜାଗାରେ ଯାଇକି ମଦ ପିଅନ୍ତି ସବୁବେଳେ?